ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଆମେ ଶୁଣିବା ସେଇ ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କ କଥା, ଯାହାଙ୍କ ନଡ଼ିଆ ନେବା ପାଇଁ ମହାପ୍ରଭୁ ତାଙ୍କର ଶ୍ରୀହସ୍ତକୁ ବଢ଼ାଇ ଦେଇଥିଲେ। ଯିଏ ନେଇଥିବା ଆମ୍ବ ଖାଇବା ପାଇଁ ମହାପ୍ରଭୁ ସବୁତକ ଆମ୍ବ ତାଙ୍କ ଟୋକେଇରୁ ଅନ୍ତର୍ଦ୍ଧାନ କରାଇ ଦେଇଥିଲେ। ସେଇ ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କର ଏକ ପବିତ୍ର କଥା ଆମେ ଆଜି ଶୁଣିବା। ଶ୍ରୀକ୍ଷେତ୍ରଠାରୁ ଅଳ୍ପ ଦୂରରେ ତାଙ୍କର ଘର। ଜାତିରେ ଖଦାଳ, ନାଁ ହେଉଛି ଦାସିଆ ବାଉରୀ। ମହାପ୍ରଭୁଙ୍କର ସେ ଜଣେ ପରମ ଭକ୍ତ। ମନେ ମନେ ସେ ଜାଣିସାରିଥାନ୍ତି ଯେ ଯେଉଁ ବିଷ୍ଣୁଙ୍କୁ ସେ ଭକ୍ତି କରୁଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅଳ୍ପ ଦୂରରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥ। ଏତେ ପାଖରେ ଥାଇ ମଧ୍ୟ ସେ କେବେ ଜଗନ୍ନାଥଙ୍କୁ ଦେଖିନଥାନ୍ତି ଯେ ପ୍ରଭୁ ଜଗନ୍ନାଥ ଦେଖିବାକୁ କିପରି। କିନ୍ତୁ ସବୁବେଳେ ବିଷ୍ଣୁ ସାଧନାରେ, ବିଷ୍ଣୁ ଭକ୍ତିରେ ସେ ବ୍ରତୀ ହୋଇଥାନ୍ତି। ଧୀରେ ଧୀରେ ଆଧ୍ୟାତ୍ମିକତା ଆଡ଼କୁ ମନ ଯିବା ପରେ ଗୁରୁ ଗ୍ରହଣ କଲେ ଏବଂ ତିଳକ ଧାରଣ କରି ସାଂସାରିକ କାର୍ଯ୍ୟ ତ କରୁଥାନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ତାଙ୍କର ମୋହ ନଥାଏ। ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ, ପିଲାପିଲି କେହି ନଥାନ୍ତି। ଦିନେ ବହୁ ବିଚାରୀ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ରଥରେ ଯାଇ ଦେଖିଲେ କଳା ସାଆନ୍ତଙ୍କୁ, ଚକା ଚକା ଆଖି, ଆଖି ମେଲାଇ ଚାହିଁଛନ୍ତି କଳା ସାଆନ୍ତ। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ମୋତେ ଆପଣଙ୍କ ଚରଣରେ ସ୍ଥାନ ଦିଅନ୍ତୁ। ମହାପ୍ରଭୁଙ୍କୁ ନିଜର ମନ, ନିଜର ଲୁହ ସବୁକିଛି ଦେଇ ପୂଜା କଲେ, ସବୁକିଛି ଦେଇ ଡାକିଲେ, ନିଜକୁ ସମର୍ପି ଦେଲେ ମହାପ୍ରଭୁଙ୍କ ପାଖରେ। ତାପରେ ଶ୍ରୀକ୍ଷେତ୍ରରୁ ବାହୁଡ଼ି ଆସିଲେ ଘରକୁ। ସ୍ତ୍ରୀ ଅପେକ୍ଷା କରିଥାନ୍ତି। ଦାସିଆ ଆସି ପହଞ୍ଚିବା ପରେ ସେ ଏକ ଥାଳିରେ କିଛି ଭାତ ଏବଂ ଜାଗା ନଥିବାରୁ ସେଇ ଭାତ ଉପରେ କିଛି ଶାଗ ବାଢ଼ିଦେଲେ। ଭାତ ଉପରେ, ଧଳା ଭାତ ଉପରେ ଶାଗ, ଶାଗ ତାଙ୍କୁ କଳା ରଙ୍ଗର ଦେଖାଗଲା ଏବଂ ତାହା ତାଙ୍କୁ ମହାପ୍ରଭୁଙ୍କର ଚକା ଆଖି ଭଳି ଦେଖାଗଲା। ସେ ସେଇ ଭାତ ଆଉ ଶାଗକୁ ଦେଖି ଭାବିଲେ ଯେ ମହାପ୍ରଭୁ ହିଁ ମୋ ଗୃହରେ ପ୍ରକଟ ହୋଇଛନ୍ତି। କଥାରେ ଅଛି, ଯେତେବେଳେ ସାଧକର ସାଧନା ସଫଳ ହୁଏ ସେତେବେଳେ ତାକୁ ଚାରିଆଡ଼େ କେବଳ ପରମବ୍ରହ୍ମ ଦେଖାଯାଇଥାନ୍ତି। ସେହି ପ୍ରକାର ଧାରଣା ଜନ୍ମ ନେଲା ଦାସିଆଙ୍କ ମନରେ। ସିଏ ଆଉ ଏ ମହାପ୍ରଭୁ ଯେଉଁଠି ତାକୁ ଦେଖାଯାଉଛନ୍ତି, ସିଏ ଆଉ ତାକୁ ଖାଇବେ କ'ଣ, ବରଂ ସେ ଥାଳି ଚାରିପଟେ ନାଚିବାକୁ ଲାଗିଲେ ଜଗନ୍ନାଥଙ୍କ ଜଣାଣ ଗାଇ। ସ୍ତ୍ରୀ ଭାବିଲେ ସ୍ୱାମୀ ଯାଇଥିଲେ ଶ୍ରୀକ୍ଷେତ୍ର, କ'ଣ ପାଗଳ ହୋଇଗଲେ କି? ସିଏ ଯାଇ ଡାକ ପକାଇଲେ ଗାଁ ସାହି ପଡ଼ିଶାଙ୍କୁ, ସମସ୍ତଙ୍କୁ ସବୁ ବୃତ୍ତାନ୍ତ କହିଲେ। ଗାଁରେ ଜଣେ ବିଜ୍ଞ ବ୍ୟକ୍ତି, ଜଣେ ଗୋସେଇଁ ଥାଆନ୍ତି। ଗୋସେଇଁ ଆସି ଦେଖିଲେ ଦାସିଆ ନାଚି ଚାଲିଛନ୍ତି ଥାଳିର ଚାରିପଟେ। ସବୁ କଥାକୁ ଦେଖି ଗୋସେଇଁ ଠିକ୍ ବୁଝିଗଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ସେ ଶାଗକୁ ତୁମେ ଭାତ ଥାଳିରୁ କାଢ଼ିଦିଅ, ତାକୁ ଅଲଗା କରିଦିଅ, ତାପରେ ସବୁ ଠିକ୍ ହେଇଯିବ। ସତକୁ ସତ ଶାଗକୁ ଯେତେବେଳେ ଭାତ ଥାଳିରୁ ତାଙ୍କ ସ୍ତ୍ରୀ ଅଲଗା କରିଦେଲେ, ସେ ଆଉ ତାଙ୍କୁ ଜଗନ୍ନାଥଙ୍କ ପରି ଦେଖାଗଲେ ନାହିଁ। ଆନନ୍ଦ ମନରେ ଦାସିଆ ଭୋଜନ ଗ୍ରହଣ କଲେ। ସେଇ ଦିନଠାରୁ ତାଙ୍କ ମନ ଭିତରେ, ତାଙ୍କ ଶରୀରରେ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖାଦେଲା। ସେ ଏକାଧାରରେ ବିଷ୍ଣୁ ଭକ୍ତ ହୋଇଗଲେ। ସବୁବେଳେ ଯେଉଁ ବି କାମ ସେ କରୁଥାନ୍ତି ସବୁଥିରେ ତାଙ୍କୁ ବିଷ୍ଣୁଙ୍କର ମୂର୍ତ୍ତି ଦେଖାଯାଉଥାଏ, ଆଉ ତାଙ୍କୁ କିଛି ଦେଖାଯାଉନଥାଏ। ଏହିପରି ଦିନ ଗଡ଼ି ଚାଲିଥାଏ। ସାଧନାରେ କ୍ରମଶଃ ଧୀରେ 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 ବିଷ୍ଣୁ ଭକ୍ତି ତାଙ୍କ ମନରେ ଜୋର ଧରିବାରେ ଲାଗିଥାଏ। ଦିନେ ଦାସିଆ ରାତିରେ ଶୋଇ ଭାବୁଛନ୍ତି ଯେ ସତରେ କ'ଣ ମୋ ଭଳି ଗୋଟେ ନୀଚ କୂଳରେ ଜନ୍ମ ନେଇଥିବା ଏ ଦାସିଆ ବାଉରୀ ମହାପ୍ରଭୁଙ୍କର ଭକ୍ତ ହୋଇପାରିବ? ସତରେ କ'ଣ ମୋ ଜୀବନରେ ମୁଁ କେବେ ମହାପ୍ରଭୁଙ୍କ ଚତୁର୍ଭୁଜ ରୂପକୁ ଦେଖିପାରିବି? କଥାରେ ଅଛି, ମହାପ୍ରଭୁଙ୍କୁ ପାଇବା ପାଇଁ ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା କରନ୍ତି। ଯେଉଁ ରୂପକୁ ଦେବତାମାନେ ଦେଖିବା ପାଇଁ ବା ଯେଉଁ ରୂପ ଦେବତାମାନଙ୍କୁ ଦୁର୍ଲଭ, ଗୋଟେ ସାମାନ୍ୟ ଭକ୍ତ ନିଜର ଭକ୍ତି ବଳରେ ମହାପ୍ରଭୁଙ୍କର ସେଇ ରୂପକୁ ଦେଖିବାକୁ ସକ୍ଷମ ହୋଇଥାଏ। ସେଇଆ ହେଲା ଦାସିଆ ବାଉରୀଙ୍କ ସହିତ। ରାତିରେ ସେ ଶୋଇଛନ୍ତି, ସ୍ୱୟଂ ନାରାୟଣ ଚତୁର୍ଭୁଜ ରୂପ ଧରି ତାଙ୍କୁ ଦର୍ଶନ ଦେଲେ। ଆସି ପହଞ୍ଚିଗଲେ ଦାସିଆଙ୍କର କୁଟୀରରେ। ଦାସିଆ ତାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କଲେ, ଗୋଡ଼ତଳେ ପଡ଼ିଗଲେ ମହାପ୍ରଭୁଙ୍କର। ମହାପ୍ରଭୁ କହିଲେ ଯେ ମୋତେ କି ବର ମାଗୁଛୁ ମାଗ? ଦାସିଆ କହିଲେ, ହେ ମହାପ୍ରଭୁ, ମୋର ଏ ପାର୍ଥିବ ଜଗତରେ କିଛି ଦରକାର ନାହିଁ। ଏ ଜଗତ ତ ସବୁ ଆପଣଙ୍କର ମାୟା। ମୋତେ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ଏଇ ବର ଦିଅନ୍ତୁ ଯେ ମୁଁ ଯେତେବେଳେ ଆପଣଙ୍କୁ ଡାକିବି ଆପଣ ମୋତେ ଦର୍ଶନ ଦେବେ। ମହାପ୍ରଭୁ ତାକୁ କହିଲେ, ଠିକ୍ ଅଛି ଦାସିଆ, ଯେତେବେଳେ ବି ତୁ ଶ୍ରୀକ୍ଷେତ୍ରରେ ଆସି ଯେଉଁଠାରେ ମୋତେ ଯେଉଁ ରୂପରେ ଦେଖିବାକୁ ଚାହିଁବୁ, ମୁଁ ତୋତେ ସେଇ ରୂପରେ ଦର୍ଶନ ଦେବି। ଏହା କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଧୀରେ ଧୀରେ ଦିନ ଗଡ଼ି ଚାଲିଲା। ଦାସିଆ ତାଙ୍କର କୌଳିକ ବୃତ୍ତି ଲୁଗା ବୁଣିବା, ଲୁଗା ବୁଣୁଥାନ୍ତି। ସବୁଦିନ ଗୋଟିଏ ଲେଖା ଲୁଗା ବୁଣନ୍ତି ଏବଂ ଗୋଟିଏ ଲେଖା ଲୁଗା ବୁଣି ସାରିବା ପରେ ତାହାକୁ ବଜାରକୁ ନେଇ ବିକ୍ରି କରି ସେଇଥିରେ ଯାହା ପଇସା ମିଳେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଚଳି ଯାଉଥାନ୍ତି। ଦିନେ ସେ ଲୁଗାଟେ ବୁଣି ନେଇ ଯାଇଛନ୍ତି ବିକ୍ରି କରିବା ପାଇଁ। ଲୁଗାର ମୂଲଚାଲ ଚାଲିଛି, କେତେରେ ବିକ୍ରି ହେବ। ସେହି ସମୟରେ ତାଙ୍କର ନଜର ପଡ଼ିଲା ଜଣେ ବ୍ରାହ୍ମଣ ଗୋସାଇଙ୍କର ଏକ ଛୋଟ ନଡ଼ିଆ ଗଛରେ ଗୋଟିଏ ନଡ଼ିଆ ଫଳିଛି, ଅତି ସୁନ୍ଦର ଦେଖାଯାଉଛି। ଦାସିଆ ମନେ ମନେ ଭାବିଲେ ଯେ ଏହି ନଡ଼ିଆଟିକୁ ମୁଁ ମୋ ମହାପ୍ରଭୁଙ୍କ ପାଖକୁ ପଠେଇବି, ମହାପ୍ରଭୁ ଏହାକୁ ଖାଇବେ। ଏହା ଭାବି ସେ ଗୋସାଇଙ୍କୁ କହିଲେ, ଗୋସାଇ, ଏ ନଡ଼ିଆଟି ତମେ ମୋତେ ଦିଅନ୍ତନି? ବ୍ରାହ୍ମଣଙ୍କ ମନରେ ଲୋଭ ଜାଗ୍ରତ ହେଲା। ବ୍ରାହ୍ମଣ କହିଲେ, ମୁଁ ନଡ଼ିଆଟି ତ ତୁମକୁ ଦେବି, କିନ୍ତୁ ତା ବଦଳରେ ମୋତେ ତୁମକୁ ଏ ଶାଢ଼ୀଟି ଦେବାକୁ ପଡ଼ିବ। ଦାସିଆ ବ୍ରାହ୍ମଣ ଭାବୁଛନ୍ତି ସେ ଠକି ଦେଉଛନ୍ତି, କିନ୍ତୁ ଦାସିଆଙ୍କ ମନ ତ ଅଲଗା ଜାଗାରେ। ଦାସିଆ ରାଜି ହେଇଗଲେ। ପ୍ରଥମ କରି ପ୍ରଥମ ନଡ଼ିଆ ଗଛରେ ଫଳିଥିବା ଶ୍ରୀଫଳଟିକୁ ତୋଳା ହେଲା ଆଉ ବ୍ରାହ୍ମଣ ଗୋସେଇଁ ତାକୁ ଛଡ଼େଇ ଛାଡ଼େଇ ଦାସିଆଙ୍କ ହାତକୁ ଶ୍ରୀଫଳଟିକୁ ହସ୍ତାନ୍ତର କଲେ। ଦାସିଆ ଶ୍ରୀଫଳଟିକୁ ନେଇ ଆସୁଛନ୍ତି। ସେହି ସମୟରେ ସେ ଦେଖିଲେ ଯେ ଆଉ ଜଣେ ବିପ୍ର, ଆଉ ଜଣେ ବ୍ରାହ୍ମଣ ଯାଉଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ନାନାଦି ଫଳ ଭୋଗ ଲାଗିବା ସାମଗ୍ରୀମାନ ନେଇ ସେ ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ଦାସିଆ ତାଙ୍କୁ ଅନୁରୋଧ କଲେ ଯେ ହେ ବ୍ରାହ୍ମଣ ଗୋସେଇଁ, ଆପଣ ତ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, ଆପଣଙ୍କୁ ମଣୋହି ମହାପ୍ରଭୁଙ୍କୁ ମଣୋହି କରିସାରିଲା ପରେ, ଭୋଗ ଦେଇ ସାରିଲା ପରେ ମୋର ଏଇ ଯେଉଁ ଶ୍ରୀଫଳଟିକୁ ମହାପ୍ରଭୁଙ୍କୁ ଦେବେ। କିନ୍ତୁ ଗୋସେଇଁ ଗୋଟିଏ କଥା, ମହାପ୍ରଭୁଙ୍କୁ କହିବେ ଯେ ଦାସିଆ ଦେଇଛି, ମହାପ୍ରଭୁ ଯଦି ନିଜେ ହାତ ବଢ଼େଇକି ନେବେ ତାହେଲେ ଆପଣ ତାଙ୍କୁ ଦେବେ, ନହେଲେ ନଡ଼ିଆଟି ଫେରାଇ ଆଣିବେ, ମୋତେ ଦେବେ। ବ୍ରାହ୍ମଣ ଅଳ୍ପ ହସିଲେ, କହିଲେ ସତରେ କ'ଣ ଏ ଲୋକ ପାଗଳ, ମହାପ୍ରଭୁ ହାତ ବଢ଼େଇକି ନେବେ ଆର ଭୋଗକୁ? ଠିକ୍ ଅଛି, ଗୋଟେ ପାଗଳ କହୁଛି ବୋଲି ତା ନଡ଼ିଆଟି ଆଣି ରଖିଲେ ତାଙ୍କ ପାଖରେ ଏବଂ ଚାଲିଲେ ମନ୍ଦିରକୁ। ନିଜର ସମସ୍ତ କାର୍ଯ୍ୟ ସାରିଲେ, ଭୋଗ ମଣୋହି କରିସାରିଲେ। ଫେରିଲା ବେଳକୁ ତାଙ୍କର ମନେ ପଡ଼ିଲା ପାଗଳ ଦାସିଆର କଥା। ପରୀକ୍ଷା କରିବା ପାଇଁ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇ ତାଙ୍କୁ କହିଲେ, ମହାପ୍ରଭୁଙ୍କୁ ନଡ଼ିଆଟି ଟେକି ଦେଇ କହିଲେ ଯେ ହେ ମହାପ୍ରଭୁ, ଦାସିଆ ବାଉରି ଦେଇଛି, ଆପଣ ମୋତେ କହିଛି ଯେ ଯଦି ଆପଣ ହାତ ବଢ଼େଇ ନ ନେବେ ତାହେଲେ ଏ ନଡ଼ିଆଟିକୁ ମୁଁ ଫେରେଇ ନେବି। ଏହି ସମୟରେ ହଠାତ୍ ଏକ ହାତ ଶ୍ରୀମନ୍ଦିରର ନୀଳଚକ୍ର ଆଡ଼ୁ ଚାଲି ଆସିଲା ନଡ଼ିଆଟିକୁ ନେବା ପାଇଁ, ଆଉ ନଡ଼ିଆଟି ବ୍ରାହ୍ମଣଙ୍କ ହାତରୁ ନେଇ ଚାଲିଗଲା। ବ୍ରାହ୍ମଣ ଗୋଡ଼ ତଳେ ପଡ଼ିଗଲେ ମହାପ୍ରଭୁଙ୍କର। କଥା ପ୍ରଘଟ ହୋଇଗଲା ଶ୍ରୀକ୍ଷେତ୍ର ସାରା। ଆଉ ସେଇଦିନଠାରୁ ଭକ୍ତ ଦାସିଆ ବାଉରୀଙ୍କୁ ସମସ୍ତେ ଜାଣିଲେ। ଦିନ ଗଡ଼ି ଚାଲିଲା। ସମୟକ୍ରମରେ ଦାସିଆ ତାଙ୍କର ଦୈନନ୍ଦିନ ଜୀବନ ଯେମିତି, ଜୀବନଚର୍ଯ୍ୟା ଯେମିତି କରିବା କଥା ସେମିତି କରୁଥାନ୍ତି। ମହାପ୍ରଭୁଙ୍କ ପାଖରେ ମନ ଲାଗିକି ଥାଏ। ଥରେ ଭାବୁଥାନ୍ତି ମହାପ୍ରଭୁଙ୍କ ପାଖକୁ କ'ଣ ଟିକେ ଭୋଗ ପଠାଇବେ। ସେଇ ବର୍ଷ ଖରାଦିନେ ଭଲ ଆମ୍ବ ହୋଇଥାଏ। ଦାସିଆଙ୍କର ମନେ ମନେ ଇଚ୍ଛା ହେଲା ଯେ ମୁଁ ଯଦି କିଛି ଆମ୍ବ ନେଇ ମହାପ୍ରଭୁଙ୍କ ପାଖକୁ ଯିବି, ସୁଆଦିଆ ଆମ୍ବ ମୋ ପ୍ରଭୁ ଖାଇଲେ କେତେ ଖୁସି ନ ହେବେ। ଏହା ଭାବି ଟୋକେଇଏ ମିଠା ଆମ୍ବ ସେ ତୋଳିଲେ ଏବଂ ଆମ୍ବ ଟୋକେଇକୁ ମୁଣ୍ଡେଇ ମୁଣ୍ଡେଇ ଯାଇ ପହଞ୍ଚିଲେ ଶ୍ରୀମନ୍ଦିର ପାଖରେ। ପଣ୍ଡାମାନେ ଯେତେବେଳେ ଆମ୍ବ ଟୋକେଇକୁ ଦେଖିଲେ, ମିଠା ପାଚିଲା ଆମ୍ବ, ଛଡ଼ାଛଡ଼ି ଲାଗିଲେ ଯେ କିଏ ନେଇ ମହାପ୍ରଭୁଙ୍କୁ ମଣୋହି କରିବ। ଉଦ୍ଦେଶ୍ୟ ମହାପ୍ରଭୁଙ୍କୁ ମଣୋହି କରିବାରେ ନଥାଏ, ଥାଏ ଯେ ମଣୋହି କରିସାରିଲା ପରେ ଏଇ ଆମ୍ବ ତକକୁ କିଏ ଘରକୁ ନେବ। ଦାସିଆ ସେମାନଙ୍କ କଥା ଦେଖି ତାଙ୍କୁ କହିଲେ ଯେ ଟିକେ ଅପେକ୍ଷା କରନ୍ତୁ ଗୋସେଇମାନେ, ମୋତେ ଟିକେ ଟୋକେଇଟା ଓହ୍ଲେଇବାକୁ ଦିଅନ୍ତୁ। ଟୋକେଇଟା ମୁଣ୍ଡରୁ ଓହ୍ଲେଇଲେ। ତାପରେ ମନେ ମନେ ମହାପ୍ରଭୁଙ୍କୁ କହିଲେ ଆଖି ବନ୍ଦ କରି ଯେ ମହାପ୍ରଭୁ, ଏ ଆମ୍ବ ତ ତୁମର, ମୁଁ ତୁମ ପାଇଁ ଆଣିଛି, ତୁମେ ୟାକୁ ନେଇଯାଅ। ଏ ବ୍ରାହ୍ମଣମାନେ କିଛି ନ ଜାଣି ମିଛଟାରେ ନିଜ ନିଜ ଭିତରେ କଳିଗୋଳ କରୁଛନ୍ତି। ଏହି ସମୟରେ ହଠାତ୍ ଟୋକେଇରୁ ଆମ୍ବ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଉଭାନ ହୋଇ ଚାଲିଲା। ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ ଯେ ଟୋକେଇରୁ ଆମ୍ବ ତକ ଗଲା କୁଆଡ଼େ? ଏଇ ଦାସିଆ ତାଙ୍କୁ ବ୍ରାହ୍ମଣମାନଙ୍କୁ କହୁଛନ୍ତି ଯେ ହେ ଗୋସାଇଗଣ, ଯାଇ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ, ମହାପ୍ରଭୁ ମୋ ଆମ୍ବ ଖାଇଲେ ନା ନାହିଁ। ଯଦି ନ ଖାଇଥିବେ ତାହେଲେ ମୁଁ ମୋ ଆମ୍ବ ନେଇ ଫେରିଯିବି, ମୋତେ ଆଣି ମୋ ଆମ୍ବ ଦେଇଦିଅନ୍ତୁ, ମୁଁ ମୋ ନେଇ ଫେରିଯିବି। ବ୍ରାହ୍ମଣମାନେ ଏକ ପ୍ରକାର ଅବିଶ୍ୱାସ ମିଶା ଆଖିରେ ଦାସିଆଙ୍କୁ ଅନେଇଲେ। ତାପରେ ପରୀକ୍ଷାମୂଳକ ଭାବରେ ବା ପରୀକ୍ଷା କରିବା ପାଇଁ ଯାଇ ଦେଖିଲେ ଆମ୍ବ ଚୋପା, ଆମ୍ବ ଟାକରା ସବୁ ପଡ଼ିଛି ମହାପ୍ରଭୁଙ୍କ ପାଖରେ, ଯେମିତି କିଛି କ୍ଷଣ ପୂର୍ବରୁ ମହାପ୍ରଭୁ ଆମ୍ବ ଖାଇ ଚୋପା ଆଉ ଟାକୁଆକୁ ଫୋପାଡ଼ି ଦେଇଛନ୍ତି। ବ୍ରାହ୍ମଣମାନେ ଆସି ଗୋଡ଼ ତଳେ ପଡ଼ିଗଲେ ଦାସିଆ ବାଉରୀଙ୍କର, ସମ୍ମାନ ଜଣାଇଲେ ଦାସିଆ ବାଉରୀଙ୍କି ଯେ ତୁମ ପରି ପ୍ରଭକ୍ତ ମହାପ୍ରଭୁଙ୍କ ପାଖରେ ବିରଳ, ଏ ଦୁନିଆରେ ବିରଳ। ତୁମେ ହେଉଛ ଭକ୍ତ ଶିରୋମଣି ଦାସିଆ ବାଉରୀ। କେବଳ ଭାବରେ, କେବଳ ଭକ୍ତିରେ ତୁମେ ମହାପ୍ରଭୁଙ୍କୁ ବଶ କରି ନେଇଛ। ଏହା ଥିଲା ଦାସିଆ ବାଉରୀଙ୍କ ବିଷୟରେ କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।